କଙ୍କରଡ଼ାରେ ସେଟଲମେଣ୍ଟ ଗ୍ରାମ ସମନ୍ୱୟ ସଭା। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ କଙ୍କରଡ଼ା, ପାଟପୁର, ତିତିଖଣ୍ଡି, ଆମ୍ବଗାଁ, ମାଟିଆବୋରି ଆଦି ପାଞ୍ଚ ଖଣ୍ଡ ଗ୍ରାମବାସୀ ଜମିଜମା ରେକର୍ଡ ସମ୍ବନ୍ଧୀୟ ସମସ୍ୟା ଭୋଗୁଥିଲେ। ଏହି ପାଞ୍ଚଟି ରାଜସ୍ୱ ଗ୍ରାମରେ ସେଟଲମେଣ୍ଟ ହୋଇନଥିବା ଯୋଗୁଁ ଜମିଜମା ଓ ଘରବାରି ପଟ୍ଟା ପାଇଁ ଦୀର୍ଘ ଗୋଟିଏ ଯୁଗ ତଥା 75 ବର୍ଷ ଧରି ଲାଗି ରହିଥିବା ସମସ୍ୟାର ଏବେ ସମାଧାନ ହେବାକୁ ଯାଉଛି। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସାନଖେମୁଣ୍ଡି ଗସ୍ତ ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କ ଅଭିଯୋଗ ଆଧାରରେ ଜମିଜମା ବନ୍ଦୋବସ୍ତ ପାଇଁ ଦେଇଥିବା ପ୍ରତିଶ୍ରୁତି ଏବେ କାର୍ଯ୍ୟକାରୀ ହୋଇଛି। ଜମିଜମା ଘରବାରି ପଟ୍ଟା ପାଉତି ପାଇଁ ପାଞ୍ଚଟି ଗ୍ରାମବାସୀ ଗୋଟିଏ ଯୁଗ ଧରି ଭୋଗୁଥିବା ଯନ୍ତ୍ରଣା ପରିଲକ୍ଷିତ ହୋଇଛି। ବନ୍ଦୋବସ୍ତ ପାଇଁ ରାଜସ୍ୱ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କଙ୍କରଡ଼ାଠାରେ ପ୍ରଶାସନ, ପଞ୍ଚାୟତ ପ୍ରତିନିଧି ଓ ଗ୍ରାମବାସୀଙ୍କୁ ନେଇ ସ୍ୱତନ୍ତ୍ର ସର୍ଭେ ଓ ସେଟଲମେଣ୍ଟ ଗ୍ରାମ ସମନ୍ୱୟ ସଭା ଅନୁଷ୍ଠିତ ହୋଇଯାଇଛି। ନୂତନ ବୈଷୟିକ ଜ୍ଞାନକୌଶଳ ଓ ହାଇଟେକ୍ ସର୍ଭେ ପଦ୍ଧତିରେ ପାଞ୍ଚଟି ଗ୍ରାମର ସେଟଲମେଣ୍ଟ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅତ୍ୟାଧୁନିକ ଡିଜିପିଏମ୍ ଜ୍ଞାନକୌଶଳରେ ପ୍ରଥମେ ରାଜସ୍ୱ ଗ୍ରାମର ପରିସୀମା ଚିହ୍ନଟ ମାନଚିତ୍ର ପ୍ରସ୍ତୁତି କରାଯିବ ଓ ଜମିଜମା ଘରବାରି ପଟ୍ଟା ଦିଆଯିବ ବୋଲି ପ୍ରଶାସନ ପ୍ରକାଶ କରିବା ସହ ଗ୍ରାମବାସୀମାନେ ସେଟଲମେଣ୍ଟ ସର୍ଭେ ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ନିବେଦନ କରାଯାଇଛି। ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବନ୍ଦୋବସ୍ତ ସମନ୍ୱୟ ସଭାରେ ମୁଖ୍ୟ ଅତିଥି ସାଂସଦ ପ୍ରମିଳା ବିଷୋୟୀ, ଉପଜିଲ୍ଲାପାଳ କୁଲକଣ୍ଠି ଆଶୁତୋଷ, ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ସାହୁ, ଅତିରିକ୍ତ ଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା, ବିଡିଓ ଗାୟତ୍ରୀ ଦତ୍ତ ନାୟକ, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ରିଙ୍କି ନାୟକ, ସରପଞ୍ଚ ମିନତୀ ସେଠୀ, ସର୍ଭେ ଦାୟିତ୍ୱରେ ଥିବା ଜିଓ କନସଲଟାନ୍ସି ମୁଖ୍ୟ ଅଶୋକ କୁମାର ଦାସ ପ୍ରମୁଖ ଯୋଗଦେଇ ଅକ୍ଟୋବର 1ରୁ ବନ୍ଦୋବସ୍ତ ସର୍ଭେ କାର୍ଯ୍ୟ ଆରମ୍ଭ ହେବ ଏବଂ ନୂତନ ଜ୍ଞାନକୌଶଳ ଦ୍ୱାରା କମ୍ ଦିନରେ ଏହି କାର୍ଯ୍ୟ ସରିବ। ପାଞ୍ଚ ଖଣ୍ଡ ଗ୍ରାମବାସୀ ସର୍ଭେ କାର୍ଯ୍ୟରେ ପୂର୍ଣ୍ଣମାତ୍ରାରେ ସହଯୋଗ ଓ ସମନ୍ୱୟ ରକ୍ଷା କରିବାକୁ ଗୁରୁତ୍ୱ ଦେଇଥିଲେ।
ଆମ ଯାହା ତହସିଲଦାର ବାବୁ ଶୁଣାଇଲେ, ସମସ୍ତେ ଶୁଣିଲ, ସମସ୍ତେ ଖୁସି ହେଲ। ସମସ୍ତଙ୍କ ପାଇଁ ଏ ସହଯୋଗ ସୁବିଧା କରିବା ପାଇଁ ସମସ୍ତଙ୍କର ଚେଷ୍ଟା ଚାଲିଥିଲା। ସହଜ ସୁବିଧା ସହଯୋଗରେ କରିପାରିଲେ ଆଗକୁ ଆହୁରି ଭଲ ଭଲ କାର୍ଯ୍ୟ ହେବ। କୌଣସି ଅସୁବିଧା ଯାହା ହେଲେ ତହସିଲଦାର ବାବୁ, କଲେକ୍ଟର ବାବୁ, ଆମର ପିଡି, ଆମର ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି। ସେମାନେ ମଧ୍ୟ ଆମକୁ ସମସ୍ତଙ୍କୁ ସାହାଯ୍ୟ ଦେଉଛନ୍ତି। ଆମେ ତାଙ୍କର ପରିବାର ଭାବି ସବୁ କ୍ଷେତ୍ରରେ ସାହାଯ୍ୟ, ଆମର ଏଠାର ବାର୍ତ୍ତା ସବୁ ପହଞ୍ଚେଇ ପାରୁଛନ୍ତି। ଆମର କଲେକ୍ଟର ବାବୁ, ତହସିଲଦାର ବାବୁ, ଆରଆଇ ସମସ୍ତ ସାହାଯ୍ୟରେ ପଟ୍ଟା ସୁବିଧା ହେଇପାରୁଛି। ସେଥିପାଇଁ ମୁଁ ତାଙ୍କୁ ହେଲେ ବହୁତ ବହୁତ ଧନ୍ୟବାଦ। ଏହି ମା ଭଉଣୀମାନଙ୍କୁ ମୋର ବହୁତ ଖୁସି। ମା ମାନେ ଆଗ କେବେ ଏମିତି ପଦାରେ ବସିନଥିଲେ। ଆଜି ଯୋଉ ସୁବିଧା କରିଛନ୍ତି ମୁଖ୍ୟମନ୍ତ୍ରୀ, ଆମେ ପଦାକୁ ବାହାରି ପାରିଲେ, ସବୁ କାର୍ଯ୍ୟରେ ଯୋଗ ଦେଇପାରିଲେ ମା ମାନେ।
ପ୍ରୋଜେକ୍ଟ ପାଇଁ ଏଠି ଗୋଟେ ଆପଣ ଜାଗା ଦିଅନ୍ତୁ, ତଥାପି ଆମେ ଗୋଟେ ତା ଉପରେ ବି ଆମେ ସମସ୍ୟା ମାନେ ଭୋଗ କରୁଛୁ। ଆପଣ ନିଜେ ନିଜେ ଦେଖୁଥିବେ, ଯେତେବେଳେ ଆପଣ ଲୋନ୍ ପାଇଁ ଯାଉଛନ୍ତି, ସେ ଆଗ ମାଗିବେ ଯେ ଆପଣଙ୍କର ପଟ୍ଟା ଅଛି, କ'ଣ ଅଛି ଦିଅନ୍ତୁ। ସେ ଲୋନ୍ରେ ବି ଆପଣମାନେ ହଇରାଣ ହେଉଛନ୍ତି। ଆଉ ଯେତେବେଳେ ଆମର ଗତ ପୁରୁଣା ସେଟଲମେଣ୍ଟ ତାର ଆପଣଙ୍କ ପାଖରେ ଦେଖିବେ, ତା ଦେହରେ ଆପଣଙ୍କର ଜାତିଟା ଉଲ୍ଲେଖ ହଉନାହିଁ, କୌଣସି ଜାତି ଉଲ୍ଲେଖ ନାହିଁ। ବର୍ତ୍ତମାନ ଆମର ପଟ୍ଟା ଗୁଡ଼ାକରେ ଜାତି ଉଲ୍ଲେଖ ହେଇଛି।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।